ଧରନି, ଆସ ଭାଇ, ତୁମେ ଆସ। ହଁ ଭାଇ, ତମେ ଟିକେ ଆସ। ତମେ ଦି ଜଣ ଆସ, ସାନ ଭାଇ ତୁମେ ଆସ। ଏ ଭାଇ, ତମେ ଝିଅ ଛୁଆ ନା କଣ? ଆସ। ହଳଦିଆ, ହଳଦିଆ। ତମେ ଆସ, ତମେ ଆସ। ଆସ। ଟିକେ ଶୀଘ୍ର ଆସ, ଶୀଘ୍ର ଆସ। ଦେଖିବା, ଆମେ ବର୍ତ୍ତମାନ ଦି ଜଣ ଭାଇକୁ ଡାକିଲେ ସେ ସମସ୍ତେ ଲକ୍ଷ୍ୟ କରିବେ। ତମେ ଏଇଠି ବସ, ତମେ ବସ। ଆଚ୍ଛା, ରୁମାଲ ଅଛି ପକେଟରେ ଆପଣଙ୍କର? ରୁମାଲ କା ପାଖରେ? ପ୍ଲିଜ ଟିକେ ରୁମାଲ ହେଲ୍ପ କରନ୍ତୁ। ରୁମାଲ କା ପାଖରେ? ରୁମାଲ କା ପାଖରେ? ହଁ, ସାଇଲେଣ୍ଟ ପ୍ଲିଜ। ମ୍ୟାଜିକ ଗୋଟେ ଏମିତି ଜିନିଷ, ଯଦି ଆପଣମାନେ ଡିଷ୍ଟର୍ବ କରି କିଛି ବୁଝିପାରିବେନି। ଏଇଟାକୁ ଧର ଭାଇ। ତମ ନାଁ କଣ?
ରାକେଶ।
ରାକେଶ ଭାଇ। ଆଚ୍ଛା ରାକେଶ ଭାଇ, ସମସ୍ତେ ଟିକେ ଧ୍ୟାନ ସେ ଶୁଣନ୍ତୁ। ଏ ରୁମାଲକୁ ଯଦି ଆମେ କିଛି କଥା କହିବା, ସେ ରୁମାଲଟା ଆମ କଥା ମାନିବ କି?
ନା।
ସମ୍ଭବ ନୁହଁ। କିନ୍ତୁ ମ୍ୟାଜିସିଆନ ପାଖରେ ରୁମାଲ କେମିତି କଥା ମାନୁଛି, ଆପଣ ଲକ୍ଷ୍ୟ କରିବେ। ରାକେଶ ଭାଇ, ତମେ ବି ରୁମାଲକୁ ଯାହା କହିବ ସେ ତମ କଥା ଶୁଣିବ। କୁହ, ରୁମାଲ।
ରୁମାଲ।
ମୋ ଶ୍ୱଶୁର ଘରକୁ ଚାଲିଯା।
ଶ୍ୱଶୁର ଘରକୁ ଚାଲିଯା।
ଆଇଛ ଭାଇ କେମିତି ହେଲା? ମୁଁ ତାଙ୍କ ଧର୍ମ ଶ୍ୱଶୁର କରୁଛି। ଓକେ, କୁହ, ରୁମାଲ।
ରୁମାଲ।
ମୋ ଶ୍ୱଶୁର ଘରକୁ ଚାଲିଯା।
ଶ୍ୱଶୁର ଘରକୁ ଚାଲିଯା।
ଆଉ ମୋ ଶାଳୀ ପାଖରୁ।
ଶାଳୀ ଘରକୁ।
କେତେ ଜଣ ଶାଳୀ? ତିନି ଜଣ, ତିନି ଜଣ। କୁହ, ମୋ ଶାଳୀ ପାଖରୁ।
ଶାଳୀ ପାଖରୁ।
ମୋ ପାଇଁ କିଛି ଜିନିଷ ନେଇକି ଆସେ।
ମୋ ପାଇଁ ଗୋଟେ ଜିନିଷ ନେଇକି ଆସେ।
ଆଚ୍ଛା ରାକେଶ ଭାଇ, ତମେ ତମ ଶାଳୀ ପାଖରୁ କଣ ଚାହୁଁଛ, ଟିକେ ମନେ ମନେ ଚିନ୍ତା କର। ଟିକେ ସମସ୍ତେ ଜୋରଦାର ତାଳି। ରେଡି? ହ୍ୟାଲୋ। ଆଚ୍ଛା ରାକେଶ ଭାଇ, ଦେଖିଲ ଏ ବ୍ୟାଗରେ କଣ ଅଛି? ତା ଭିତରେ କଣ ଅଛି ଟିକେ ଚେକ୍ କରିଦିଅ। କଣ ଅଛି?
କିଛି ନାହିଁ।
ଆରେ ଭାଇ, ଆଉ ଟିକେ ସାଉଣ୍ଡ। କଣ ଅଛି?
କିଛି ନାହିଁ।
କିଛି ନାହିଁ। ଏଇଟା ସମ୍ପୂର୍ଣ୍ଣ ଖାଲି ବ୍ୟାଗ। ଏଟାକୁ ବାହାରକୁ ଉଠେଇ ଦଉନ, ବାହାରକୁ ଉଠେଇ ଦିଅ। ଆମେ ସମସ୍ତଙ୍କୁ ପରିଷ୍କାର କରି ଦେଖେଇ ଦେବୁ, ଭିତରେ କିଛି ନାହିଁ, ଖାଲି ଅଛି। ପୁଣି ଭର୍ତ୍ତି କର ଭିତରେ, ପୁଣି ଭିତରେ ଭର୍ତ୍ତି କର। ଆଚ୍ଛା ରାକେଶ ଭାଇ, ଯେତେବେଳେ ମଣିଷକୁ ଫାଶୀ ଦିଆଯାଏ, ତା ମୁଣ୍ଡରେ କଳା କପଡ଼ା ଦିଆଯାଏ, ଜାଣିଛ? ଆଁ? ଏଇଟାକୁ ସେମିତି ଭର୍ତ୍ତି କର ତମ ମୁଣ୍ଡରେ। Silent please. ଏଇ ଯୋଉ ମ୍ୟାଜିକଟି ଦେଖାଉଛି, ଏଇଟା ବହୁତ ରିସ୍କ ଅଛି ଖେଳଟି। ଏଇ ଖେଳର ନାଁ ହଉଛି ମେସମେରିଜମ। ତ ମୁଁ ରିକ୍ୱେଷ୍ଟ କରିବି କି ହାତ ଉଠା କରିବେନି। ବହୁତ ରିସ୍କ ଅଛି, କି ହାତ ଉଠା କରିବେନି ପ୍ଲିଜ। ଆଚ୍ଛା ରାକେଶ ଭାଇ, ମୁଁ ତମକୁ କେତେଟା ପ୍ରଶ୍ନ ଅଛି, ତମେ ତା ଉତ୍ତର ସତ କହିବ, ମିଛ କହିବନି। ଓକେ? ତମକୁ କିଛି ଦେଖାଯାଉଛି କି?
ନା।
ଅନ୍ଧାର।
ଆଜ୍ଞା।
କଣ ଆଜ୍ଞା? ଅନ୍ଧାର କି ନାହିଁ?
ହଁ।
କଣ?
ଅନ୍ଧାର ଦେଖାଯାଉଛି।
ଅନ୍ଧାର ଦେଖାଯାଉଛି। ଏଇଟା ଆଜ୍ଞା ବହୁତ ମୋଟା କପଡ଼ାରେ ତିଆରି। ଆମେ ଯାହାକୁ ବି ଘୋଡ଼େଇବୁ ସବୁ ଅନ୍ଧାର ଦେଖାଯିବ, କିଛି ଦେଖାଯିବନି, କାରଣ ବହୁତ ମୋଟା କପଡ଼ାରେ ତିଆରି। ଆଚ୍ଛା ଭାଇ, ଏପଟେ ଦେଖାଯାଉଛି? ଦେଖିଲ, ମୁଁ ବୁଲେଇ ଦଉଛି, ରୁହ ରୁହ, ତମେ ଛିଡ଼ା ହୁଅ। ଏପଟେ ଦେଖାଯାଉଛି?
ନା।
ଅନ୍ଧାର।
ହଁ, ଅନ୍ଧାର ଦେଖାଯାଉଛି।
ଅନ୍ଧାର ଦେଖାଯିବ ଆଜ୍ଞା। ଯାହାକୁ ଘୋଡ଼େଇଲେ ଅନ୍ଧାର ଦେଖାଯିବ, କିଛି ଦେଖାଯିବନି, କାରଣ ବହୁତ ମୋଟା କପଡ଼ାରେ ତିଆରି। ଭାଇମାନେ, କଣ ହେଲା? ଆପଣମାନେ ଡିଷ୍ଟର୍ବ କାହିଁ କଲେ? ବସିବେ। ପଛପଟେ ଲୋକ ଦେଖିପାରୁନାହାନ୍ତି, ଆପଣମାନେ ବସିଯାଆନ୍ତୁ।
ଟିକେ ବସିଯାଆନ୍ତୁ ପ୍ଲିଜ୍, ଆପଣମାନେ ବସିଯାଆନ୍ତୁ। ତ ଆରମ୍ଭ କରିବା ମେସମେରିଜମର ଖେଳ। ମୁଁ ରିକ୍ୱେଷ୍ଟ କରିବି ପୁଣି ଥରେ, ଦୟାକରି ହାତ ମୁଠା କେହି କରିବେନି, ବହୁତ ରିସ୍କ ଅଛି ଖେଳଟି। ତ ଆରମ୍ଭ କରିବା ମେସମେରିଜମ। ଟିକେ ସମସ୍ତଙ୍କ ଜୋରଦାର ତାଳି ହେଇଯାଉ। Ready, start.
ଗଦ ଶୁଣୁଥିଲା ଆଉ।
ଗଦ ଶୁଣିବା।
ସାନ ଭାଇ, ତମ ନାଁ କ'ଣ?
ଶୁଭମ।
ଘର କୋଉଠି?
ଖଣି ଉପରେ।
ତମ ଗାଁ ନାଁ କହୁନ, ତମ ଗାଁ ନାଁ କହୁନ।
ପାତ୍ରପଡ଼ା।
ଏଇଠି କ'ଣ କରୁଥିଲ?
ଆକ୍ଟିଂ।
ଆରେ, ଏଇଠି କ'ଣ କରୁଥିଲ? ଟିକେ ଜୋରଦାର ତାଳି ହେଇଯାଉ। ଏଇଠି ତମେ ଏଇଠି କ'ଣ କରୁଥିଲ?
ଠିଆ ହେଇଥିଲି।
କୋଉଠି ଠିଆ ହେଇଥିଲ? କଣ ହେଲା, ଆମ ଶୁଭମ ଭାଇ ଷ୍ଟେଜ ଉପରେ ଛିଡା ହେଇଥିଲେ?
ନାଇଁ।
କଣ ନାଚୁଥିଲେ କହୁଛନ୍ତି? ମୁଣ୍ଡ ବୁଲୁଛି?
ହଁ।
ଜୋର ବୁଲୁଛି? ଆଚ୍ଛା, ଟିକେ ପାଣି ପ୍ଲିଜ, ଟିକେ ପାଣି ଦିଅନ୍ତୁ।
ବଶୀକରଣ, ବଶୀକରଣ।
ପିଲାମାନଙ୍କୁ ଏମିତି ଚୋରି କରାଯାଏ, ଏମିତି କରି ପିଲାଙ୍କୁ ଶୁଣେଇକି ନେଇଯାଆନ୍ତି, ଯାହା ରିଏକ୍ସନ ମିନିମମ୍ 20 ମିନିଟ୍ ରହେ। 20 ମିନିଟ୍ ଭିତରେ ପିଲା ବହୁତ ଦୂର ଚାଲିଯାଏ, ଖୋଜି ଖୋଜି ଆମେ ପାଉନୁ, ଯାହା ନା ହେଉଛି ମେସମେରିଜମ ବା ପିଲା ଚୋରି। ତେବେ ପରବର୍ତ୍ତୀ ଖେଳ ଦେଖିବା। ଟିକେ ସମସ୍ତ ଜୋରଦାର ତାଳି ହେଇଯାଉ। ହ୍ୟାଲୋ ଶୁଭମ ଭାଇ, ତମେ ବେଶୀ କଣ ଖାଇବାକୁ ଭଲ ପାଅ?
ମିଠା।
ମିଠା ଖାଇବାକୁ ଭଲ ପାଅ? ମୁଁ ଯଦି ଦିଏ କେତେଟା ଖାଇପାରିବ?
ଦିଟା।
ଠିକ ଅଛି, ରେଡି, ଷ୍ଟାର୍ଟ। ହ୍ୟାଲୋ ଶୁଭମ ଭାଇ, ଯେତେବେଳେ ଭାରି ଲାଗିବ ମତେ କହିବ। ହଁ, ରେଡି, ଷ୍ଟାର୍ଟ। କଣ ହେଲା?
ଭାରି ଲାଗୁଛି।
କେତେ ଜୋର?
ବହୁତ ଜୋର।
ଆଉ ଟିକେ ତାଳି ହେଇଯାଉ।